ବନ୍ଦେ ଉତ୍କଳ ଜନନୀ। ହାଏ ସାଙ୍ଗମାନେ, ସାରା ଓଡ଼ିଶାର ସମସ୍ତ ସାଙ୍ଗମାନଙ୍କୁ ମୁଁ ଆଜି ଗୋଟିଏ ଭିଡ଼ିଓ ବାର୍ତ୍ତା ଦେଉଛି। ଗତକାଲି ଭିଡ଼ିଓ ମାନଙ୍କରେ ମୁଁ ସବୁ ଦେଖିଲି, କାରଣ ଆମକୁ ଟିକେ ସମୟ ନଥାଏ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ମାନଙ୍କୁ ଦେଖିଲି, ଜୟନାରାୟଣ ମିଶ୍ର କହୁଛନ୍ତି କ'ଣ ନା କୋଶଳ ଉପରେ, କାହିଁକିନା କୋଶଳ ଓଡ଼ିଶାରେ ମିଶିବା ଐତିହାସିକ ଭୁଲ। କହିବା ପୂର୍ବରୁ 100 ଥର ଭାବିବା ଦରକାର, କାହିଁକିନା ତୁମେ ସେତେବେଳେ କୋଶଳକୁ ଜଏଣ୍ଟ କରିନ। ଯେଉଁମାନେ ଜଏଣ୍ଟ କରିଛନ୍ତି ସେମାନେ ମୂର୍ଖ ବି ନୁହନ୍ତି। ତୁମେ ଯେତେ ଭଡ଼ାଟିଆ ଗୁଣ୍ଡା ଭଡ଼ାଟିଆ ଲଗେଇକିରି କୋଶଳ ଆନ୍ଦୋଳନ କଲେ ବି ତୁମକୁ ଇତିହାସ କେବେ କ୍ଷମା କେବେ ମାନିବ ବି ନାହିଁ। କୋଶଳ କ'ଣ, ଓଡ଼ିଶା କ'ଣ, କଳିଙ୍ଗ କ'ଣ, ଉତ୍କଳ କ'ଣ, ତାକୁ ଜାଣିବାର ଅଛି। ଆଉ ମୋର BSEO Cuttack, Board of Secondary Education Odisha Cuttack କୁ ଅନୁରୋଧ, 1988, 87, 88, 89, ମୋର ପର୍ଟିକୁଲାର ମନେ ପଡ଼ୁନାହିଁ, ତା ଭିତରେ ଥିଲା ଉତ୍କଳର କଳା ଚାତୁରୀ ଗୋଟେ ବିଷୟ ଥିଲା। ଆପଣ ସେ ବିଷୟଟାକୁ ବି ଟିକେ ସରକାରଙ୍କୁ ଅନୁରୋଧ, ସେ ବିଷୟକୁ ଟିକେ ଆପଣ ଦେଖାନ୍ତୁ। ବହୁତ ବହୁତ ବିଷୟରେ ମାନେ ତା ଅର୍ଥ ଉତ୍କଳର ଅର୍ଥ ଏକ ସଂସ୍କୃତ ଶବ୍ଦ ବୋଲି ସେଥିରେ ଲେଖା ଥିଲା। ଉତ୍କଳର ଅର୍ଥ କଳା, ସମ୍ବଲପୁରରେ ହସ୍ତକଳା, ଲୋକକଳା, କଟକର ତାରକସି ଏବଂ ବୟନ ଶିଳ୍ପ, ୟାକୁ କୁହାଯାଏ ଉତ୍କଳ। ଉତ୍କଳିକା ବୋଲି କୁହା, ଉତ୍କଳିକା ବୋଲି ଆମର ଗୋଟେ ସଂସ୍ଥା ବି ଅଛି, ୟାକୁ କୁହନ୍ତି ଉତ୍କଳ। ତେଣୁ ଉତ୍କଳର ଶବ୍ଦ ଅଲଗା, କଳିଙ୍ଗର ଶବ୍ଦ ଅଲଗା। ଆଉ ତୁମେ ଯେତେ ଭଡ଼ାଟିଆ ଲୋକଙ୍କୁ ଲଗେଇ କହିବ କ'ଣ ନା ଆମେ କୋଶଳ, କୋଶଳ, କୋଶଳର ମାନଚିତ୍ରଟା କାହିଁକି ମୁଁ ବି ଦେଖୁଛି, କାହିଁକି ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ଯେଉଁ ଭାଗବତରେ ଯେଉଁ କୋଶଳ ଅଛି ଷୋଡ଼ଶ ମହାଜନପଦରୁ, କିନ୍ତୁ ସେ ମାନଚିତ୍ରଟା ମୋତେ କାହିଁକି ଅଡ଼ୁଆ ଅଡ଼ୁଆ ଟିକେ ଲାଗୁଛି। ତେଣୁ ସେ ଜୟନାରାୟଣ ମିଶ୍ର ହୁଅନ୍ତୁ ବା ଆମ କଂଗ୍ରେସର ନରସିଂହ ମିଶ୍ର ହୁଅନ୍ତୁ, ଇଏ ଯେଉଁ ମାନେ ସବୁ ଗୋଟେ ଫାର୍ସ ଚଲେଇଛ, ଆକୁ ଟିକେ ଭଲକିରି ଚିନ୍ତା କରିକି ଚଲାଅ। ଆଉ ଲୋକ ତ ଜାଣିକି ମୂର୍ଖ, ସେ ଯୁଆଡ଼େ ଟଙ୍କାଟେ ପାଇବେ, କାମ କିଛି ମିଳୁନି ଓଡ଼ିଶାରେ। କର୍ଣ୍ଣାଟକ ଆସନ୍ତୁ, ଯେଉଁ ଜାଗାରେ କାମ ନାହିଁ ସେ ଜାଗାରେ କର୍ଣ୍ଣାଟକ ସରକାର ଦୁଃଖ ପ୍ରକାଶ ନିହାତି କରିଥିବ। ଆଉ ତାମିଲନାଡ଼ୁ ଚାଲନ୍ତୁ, ଏକା ଅବସ୍ଥା। କେରଳ ବି ଚାଲନ୍ତୁ, ଏକା ଅବସ୍ଥା। ସେଠି ବାହାର ଲୋକଙ୍କୁ ହିନ୍ଦୀକାର ରୂପେ ଟ୍ରିଟମେଣ୍ଟ କରାଯାଏ। ଯେଉଁମାନେ ଆସିଥିବ ସେମାନେ ଜାଣିଥିବ, କାହିଁକିନା କର୍ଣ୍ଣାଟକ ଲୋକ ଭାବନ୍ତି କ'ଣ ନା ଦୁଇଟି ଭାଷା ଅଛି, ଗୋଟିଏ କନ୍ନଡ଼, ଗୋଟିଏ ହିନ୍ଦୀ। ତାମିଲନାଡ଼ୁ ଲୋକ ଭାବନ୍ତି କ'ଣ ନା ଗୋଟିଏ ତାମିଲ, ଗୋଟିଏ ହିନ୍ଦୀ। କେରଳୀ ଲୋକ ବି ସେ ତଦନୁରୂପ। କୁହାଯାଏ କେରଳରେ ଅଧିକା ଶିକ୍ଷିତ ବୋଲି, କିନ୍ତୁ ମୋ ଜାଣିବାରେ କେରଳରେ ଅଧିକା ଶିକ୍ଷିତ ବହୁତ କମ୍, କାହିଁକିନା ସେ ଲୋକଙ୍କ ସହ, ସବୁ ଲୋକଙ୍କ ସାଙ୍ଗେ ମୁଁ ମିଶୁଛି। ଆଉ ଆଜି ଜୟନାରାୟଣ ମିଶ୍ରଙ୍କର ମନ୍ତବ୍ୟ ହେଉ, ମନ୍ତବ୍ୟ ଉପରେ ମୁଁ ଆଜି ଆଉ ତାଙ୍କ ସାଙ୍ଗେ ଯେଉଁମାନେ ଭଡ଼ାଟିଆ ସବୁ କୋଶଳ କୋଶଳ ହେଉଛନ୍ତି, ପ୍ରଥମେ କୋଶଳଟା କ'ଣ ଜାଣ। ବନ୍ଦେ ଉତ୍କଳ ଜନନୀ ସେମାନେ କାହିଁକି କହିଛନ୍ତି? ତୁମର ତ ସେଇପଟ ଲୋକ ବି ଥିଲେ ସେତେବେଳେ ନା, ସେ ଯେଉଁ ଜାତୀୟ ସଙ୍ଗୀତ ମାନ୍ୟତା ପାଇଥିଲା। ଆଉ ପ୍ରଥମେ ଚିନ୍ତା କରିକି ଦେଖ ପ୍ରକୃତ ଜିନିଷଟି କ'ଣ। ମୁଁ ତ ସେଇମାନଙ୍କୁ ନିନ୍ଦା କରୁଛି ଯେଉଁମାନେ ଓଡ଼ିଶାକୁ ଖଣ୍ଡ ଖଣ୍ଡ କରିବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଶା ଗଙ୍ଗାରୁ ଗୋଦାବରୀ ଦେଖିବାକୁ ଗଲେ ହାୱଡ଼ା, ନଦିଆ, 24 ପ୍ରଗଣା, ମେଦିନୀପୁର, ଇଏ ସବୁ ଓଡ଼ିଶାର ମାନଚିତ୍ରରେ ଆସୁଛି। ତାପରେ ସେପଟେ ରାଜମହେନ୍ଦ୍ରୀ ପର୍ଯ୍ୟନ୍ତ ପୁରା ଗୋଦାବରୀ ନଈ ଏପଟ ସାଇଡ଼ଟା ଉତ୍ତର ତୀର, ଗୋଦାବରୀ ନଈ ଉତ୍ତର ତୀରଟା ସେ ପର୍ଯ୍ୟନ୍ତ, ସେ ସୀମା ପର୍ଯ୍ୟନ୍ତ ବି ଓଡ଼ିଶା ଆସୁଛି। ଆଉ ଝାଡ଼ଖଣ୍ଡ, ଛତିଶଗଡ଼, ଏ ଦୁଇଟି ଯାକ ହେଉଛି ସମ୍ପୂର୍ଣ୍ଣ ଓଡ଼ିଶା। ଦେଖିବାକୁ ଗଲେ କୌଣସି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ସେତେବେଳେ ନେତୃତ୍ୱ ଟିକେ ଦୁର୍ବଳ ଥିଲା। ଏମିତିଆ କେତୋଟି ମାନସିକତା ଲୋକଙ୍କ ଯୋଗେ ଏ କୋଶଳ ପରିକା ଗୋଟେ ସମ୍ପୂର୍ଣ୍ଣ ଗୋଟେ ଓଡ଼ିଶାରେ ଗୋଟେ କୋଶଳ ଯେମିତି ଫୁଟିକିରି ଉଠିଲା ଭଳିଆ ବାହାରୁଛି ଗୋଟେ, ମାନେ ମୂର୍ଖତାର ପଦ୍ମ। କୋଶଳ ହେଲା ଗୋଟେ ମୂର୍ଖର ପଦ୍ମ। ତେଣୁ ଏଇ ଯେଉଁ ମୂର୍ଖ ପଦ୍ମଟି ଯେହେତୁ ଯେଉଁ ଦିନଠୁ ଉଠିଲାଣି, ସେଇ ଦିନଠୁ ଆଜି ବି ଛତିଶଗଡ଼ ଲୋକ କହୁଛନ୍ତି, ସେମାନେ ନିଜେ ବି ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି। ଏଇ ମୂର୍ଖ ପଦ୍ମଟି ତାଙ୍କୁ ଓଡ଼ିଶାକୁ ଭାଗ ଭାଗ କରି ପକାଇଛି। ଖାଲି ଇଏ ନୁହଁ, ଖାଲି କୋଶଳ ମୂର୍ଖ ନାହିଁ, ଆଉ ବାକି ସବୁଆଡ଼େ ଏମିତି ଗୋଟେ ଗୋଟେ ମୂର୍ଖ ବାହାରିଛନ୍ତି ଅତୀତରେ, ଯାହାଫଳରେ କି ସମ୍ପୂର୍ଣ୍ଣ ଓଡ଼ିଶା ହେଇପାରିନାହିଁ। ଏବଂ ଓଡ଼ିଶା ସରକାରକୁ ବି ମୁଁ ଘୃଣା କରୁଛି। କାହିଁକି ନା ଏ କୋଶଳ ଆଉ ଅଖଣ୍ଡ ଓଡ଼ିଶା ପରିବର୍ତ୍ତେ କୋଶଳ ରାଜ୍ୟର ଦାବି, ଏଥିପାଇଁ ଓଡ଼ିଶା ସରକାରକୁ ବି ମୁଁ ଘୃଣା କରୁଛି। ପ୍ରଥମେ ଉତ୍କଳ ସଂସ୍କୃତିଟା ଦେଖ। ସେଥିପାଇଁକି ଆମର ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ। ବର୍ଷ ମାନେ ମହାଦେଶ ଭିତରେ ବର୍ଷାଣାଂ ଭାରତ ଶ୍ରେଷ୍ଠ। ଭାରତ ଏକ ମହାଦେଶ, କାହାର? ମହାରାଜ ଭରତଙ୍କର। ଦେଶାଣାଂ ଉତ୍କଳ ଶ୍ରେଷ୍ଠ, ମାନେ ଦେଶମାନଙ୍କ ଭିତରେ ଉତ୍କଳ ବା ଓଡ଼ିଶା, ଅଖଣ୍ଡ ଓଡ଼ିଶା, ଖାଲି ଏ ଖଣ୍ଡିକେ ଏତିକି ଓଡ଼ିଶା ନୁହେଁ, ଅଖଣ୍ଡ ଓଡ଼ିଶା। ଉତ୍କଳ ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାଣାଂ ଉତ୍କଳ ଶ୍ରେଷ୍ଠ, ଉତ୍କଳସ୍ୟ ସମାବେଶ ଦେଶ ନାସ୍ତି ମହିତଳ। ଉତ୍କଳର ପ୍ରତ୍ୟେକ ଉତ୍କଳ, ସେ ସମ୍ବଲପୁରିଆ ହୁଅନ୍ତୁ, କଟକିଆ ହୁଅନ୍ତୁ କିମ୍ବା କୁଆଡ଼େ କୁଆଡ଼େ ବି ହୁଅନ୍ତୁ, ସେଇଟାକୁ ଉତ୍କଳସ୍ୟ ସମାବେଶ କୁହାଯାଏ। ଉତ୍କଳ ମାନେ ଓଡ଼ିଶାର ସମାବେଶ। ତାର ନାଁ କଳିଙ୍ଗ। କଳିଙ୍ଗର ଅର୍ଥ ବୀର, ମନା କରୁନି। ତେଣୁ ଆପଣମାନେ ମୂର୍ଖାମି ଛାଡ଼ନ୍ତୁ, ଓଡ଼ିଶା ସରକାର ବି ମୂର୍ଖାମି ଛାଡ଼ନ୍ତୁ। ଆଜି କର୍ଣ୍ଣାଟକରେ ଦୁଇ ତିନି ରକମ ଭାଷା ଅଛି। ସେମାନେ କ'ଣ ତୁଳୁବାଲା ତ କହନ୍ତି ଆମେ ଗୋଟେ ଭାଷା ରାଜ୍ୟ ଗୋଟେ କରିନେବୁ, କାହିଁକି ସମସ୍ତେ କନ୍ନଡ଼କୁ ସମାନ ଦେଉଛନ୍ତି? ତାମିଲନାଡ଼ୁ କ'ଣ ଏଡ଼େ ବଡ଼ ତାମିଲନାଡ଼ୁ, ଓଡ଼ିଶାରେ କେଡ଼େ ବଡ଼ ସୀମାଟାକୁ ଦେଖନ୍ତୁ। ସେମାନେ କ'ଣ କହୁଛନ୍ତି ଇଏ କରିବେ ବୋଲି, ଅଲଗା କରିବେ ବୋଲି? ସେମାନେ ବି କହୁନାହାନ୍ତି ଅଲଗା କରିବା ପାଇଁ କି ଭାଷା। ସବୁ କହୁଛନ୍ତି ଆମେ ତାମିଲ, ଆମେ କନ୍ନଡ଼, ଆମେ କେରଳୀ, ମାଲାୟାଲାମ। ମାଲାୟାଲାମଟା ଛୋଟ ଅବଶ୍ୟ। ଆନ୍ଧ୍ରପ୍ରଦେଶ ବି ଆଜି ଯେଉଁ ନାରାଟି କହୁଛ, ଆନ୍ଧ୍ରପ୍ରଦେଶ ଦୁଇ ଭାଗ ହେଲା, କ'ଣ ପାଇଁ? ଭାଷାରେ ଦୁଇ ଭାଗ ହେଇଗଲା? ପ୍ରଥମେ ଦେଖ, ଭାଷାରେ ଦୁଇ ଭାଗ କେବେ ଆନ୍ଧ୍ରପ୍ରଦେଶ ହେଇନି। ବଡ଼ ରାଜ୍ୟ ହେଲା, ବଡ଼ ରାଜ୍ୟକୁ କେତେଟା ସ୍ୱାର୍ଥପର ନେତା ବି କହିଛନ୍ତି ଆମର ଟିକେ ଅଲଗା କରାଯାଉ, ସେ ତାଙ୍କର ଅଲଗା ଅଲଗା ହେଇଗଲେ। ତେଣୁ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ମୋର ଅନୁରୋଧ, ଓଡ଼ିଶାକୁ ଅଖଣ୍ଡ କରିବା ପରିବର୍ତ୍ତେ ଭାଗ ଭାଗ କରନ୍ତୁନି, ନ କରିବାକୁ ଅନୁରୋଧ। ଝାଡ଼ଖଣ୍ଡର ଏବଂ ଛତିଶଗଡ଼ର ପ୍ରଥମ ଭାଷା ଓଡ଼ିଆ କରନ୍ତୁ, କାରଣ ତାଙ୍କର ମାତୃଭାଷା ହିଁ ଓଡ଼ିଆ, ସେଥିପାଇଁ ଦାବି କରନ୍ତୁ। ଆମେ ପଛେ ଫ୍ରି ଅଫ୍ କଷ୍ଟରେ ଟିଚର୍ ଦେବୁ, ଖାଲି ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ। ତାପରେ କାହିଁକିନା ସେ ଭିତ୍ତିପ୍ରସ୍ତର ସ୍ଥାପନ କରିବା କ'ଣ ଦରକାର ନା, ସେ ଜାଗାରୁ ଭାଷାଟା ବୁଡ଼ି ଯାଇଛି। ଆଉ ଯଥାସମ୍ଭବ ଚେଷ୍ଟା କରନ୍ତୁ ପଶ୍ଚିମବଙ୍ଗରୁ ଓଡ଼ିଶାକୁ, ଓଡ଼ିଶା ସୀମାଟା ଛଡ଼େଇ ଆଣନ୍ତୁ, ଆନ୍ଧ୍ରରୁ ଛଡ଼େଇ ଆଣନ୍ତୁ। ଆଉ ଆଜି ମୁଁ ଏତିକି ଏ ଭିଡ଼ିଓଟି ଏତିକି ରଖିଲି। ଏତିକି ରଖିକିରି ଆଉ ଓଡ଼ିଶା ସରକାରଙ୍କୁ ଅନୁରୋଧ, ବର୍ତ୍ତମାନ ରଖିବା ପୂର୍ବରୁ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ଆମର Board of Secondary Education Odisha Cuttack, ତାର ସବୁ କେଉଁ କେଉଁ ବହି ସବୁ ଥିଲା ଅତୀତରୁ, ସବୁ ବହିକି ସବୁ ସାହିତ୍ୟ ବହି ପଢ଼ନ୍ତୁ, ସଂସ୍କୃତ ବହି ପଢ଼ନ୍ତୁ। ଦ୍ୱିତୀୟରେ Council of Higher Secondary Education Odisha Bhubaneswar, ତାକୁ ବି ଅନୁରୋଧ, ସମସ୍ତ ସାହିତ୍ୟ ବହି ସେ ପ୍ରଦାନ କରନ୍ତୁ। ସମ୍ବଲପୁର ୟୁନିଭର୍ସିଟି ଏବଂ ବ୍ରହ୍ମପୁର ୟୁନିଭର୍ସିଟି ଏବଂ ଶେଷରେ ଆମର ବଡ଼ ୟୁନିଭର୍ସିଟି ବଡ଼ ଠାକୁରଙ୍କର ଶ୍ରୀ ଜଗନ୍ନାଥ ୟୁନିଭର୍ସିଟି ସଂସ୍କୃତ ମହା ବିଶ୍ୱବିଦ୍ୟାଳୟକୁ ଅନୁରୋଧ, ଆପଣ ଓଡ଼ିଶାର ସୀମା ଉପରେ କିଛି ତଥ୍ୟ ପ୍ରକାଶ କରନ୍ତୁ ଏବଂ ଅଖଣ୍ଡ ଭାରତଟା କେଉଁଠି କେଉଁଠି ସବୁ ରହିଛି ତା ଉପରେ ବି ତଥ୍ୟ ପ୍ରଦାନ କରନ୍ତୁ।
ଆମେ ଯେତେ ଗୀତା ଭାଗବତ ଯେତେ ପଢ଼ିଲେ ବି ପ୍ରକୃତ ଜାଗା ଉପରେ ଯଦି ତୀର୍ଥସ୍ଥାନ ଉପରେ ନ ଜାଣିପାରିବା, ତାହେଲେ ଆଜିକା ଯୁଗରେ ରେଳ ଯୁଗ, ବସ୍ ଯୁଗ, ଉଡ଼ାଜାହାଜ ଯୁଗ, ଯଦି ମହାରାଜ ଭରତଙ୍କ ସୀମାଟାକୁ ଆମେ ନ ପଢ଼ିପାରିବା, ତେଣୁ ଆମର ବି ବୋକାମି। ଆଉ ମୁଁ ସେଇମାନଙ୍କୁ ଘୃଣା କରୁଛି ଯେଉଁମାନେ ଓଡ଼ିଶାକୁ ଖଣ୍ଡ ଖଣ୍ଡ କରିବାକୁ ଚେଷ୍ଟା, ଅଖଣ୍ଡ ପରିବର୍ତ୍ତେ ଖଣ୍ଡ ଖଣ୍ଡ କରିବାକୁ ଚେଷ୍ଟା କରୁଛନ୍ତି। ଆଜିର ଭିଡ଼ିଓଟି ଏତିକି ରଖିଲି। ଆଉ ରଖିବି କ'ଣ, ମୋର ତ ଗୋଟେ ଗୋଟେ ମନେ ପଡ଼ୁଛି। ଆଉ ଯେତେବେଳେ ବ୍ରିଟିଶ ସରକାର ସମ୍ବଲପୁରଟାକୁ ହିନ୍ଦୀ ଅଞ୍ଚଳ ବୋଲି ଘୋଷଣା କରୁଥିଲା, ସେତେବେଳେ ସେଇ ସମ୍ବଲପୁରିଆ ଜ୍ଞାନୀ ପଣ୍ଡିତ ମାନେ ସେମାନେ ଦାବି କରୁଥିଲେ ଯେ ଆମ ଭାଷା ଓଡ଼ିଆ। ଝାଡ଼ଖଣ୍ଡ ବାଲା ବି ଦାବି କରୁଥିଲେ, ତାକୁ ଜବରଦସ୍ତି ଏମ୍ପିରେ ମିଶାଇ ଦିଆଗଲା। ଝାଡ଼ଖଣ୍ଡଟାକୁ ଜବରଦସ୍ତି ବିହାରରେ ମିଶାଇ ଦିଆଗଲା। ଛତିଶଗଡ଼ ବାଲା ବି ଦାବି କରୁଥିଲେ, ସେମାନଙ୍କୁ ଜବରଦସ୍ତି ଏମ୍ପିରେ ମଧ୍ୟପ୍ରଦେଶରେ ତାଙ୍କୁ ଯୋଡ଼ାଗଲା। ଏବଂ ଆଜି ସେମାନେ ବି ଦାବି କରନ୍ତି ସେମାନଙ୍କ ପିତୃପୁରୁଷଙ୍କର ଭାଷା, ମାତୃଭାଷା ଓଡ଼ିଆ ପାଇଁକି। କିନ୍ତୁ ଆମର କେତୋଟି ମୂର୍ଖ ଭଡ଼ାଟିଆ ନେତାଙ୍କ କଥାରେ ଚାଲି ନିଜର ଉନ୍ନତି କଥା ବି ଚିନ୍ତା କରନ୍ତି ନାହିଁ। ସେଇମାନେ ହିଁ କ'ଣ କରନ୍ତି ନା, ଯେଉଁଠି ପଇସାଟେ ପକାଇଲେ ଆମ କୋଶଳ ଜିନ୍ଦାବାଦ, କୋଶଳ ଜିନ୍ଦାବାଦ। ଏଇରେ କୋଶଳର ଅର୍ଥଟା ବି କ'ଣ ତୁମେ ଜାଣ? ତା ସୀମାଟା କେଉଁଠି ସେଇଟା ମାନଚିତ୍ରରୁ ଦେଖ। କାହିଁକିନା ମାନଚିତ୍ରଟା ମୋ ପାଖରେ ନାହିଁ ବର୍ତ୍ତମାନ, ମୁଁ ଦେଖେଇ ପାରୁନି। ଭାରତରେ ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷା କରି ଯେତେ ଭାଷା ସବୁ ଲୋପ କରିଛ, ବ୍ରଜ, ଆୟୁଧି, ମଗଧି ଏବଂ ମେୱାଠୀ, କେତେ ଭାଷା ଏମିତି ବୁଡ଼େଇ ଦେଇଛ ହିନ୍ଦୀ ଭାଷାକୁ ଇଏ କରିକିରି। ନା ତା ଦେହରେ ସଂସ୍କୃତ ଉଚ୍ଚାରଣ ଠିକ୍ ଆସୁଛି, ଅନ୍ତସ୍ଥ ଜଟା ଇୟ ହେଇଯାଉଛି। ଭଲକିରି ଏ ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକିନା ନିଜ ମୋର କିଛି ଲାଭ ନାହିଁ ଏଥିରେ, ମା ଓଡ଼ିଶାର ସ୍ୱାର୍ଥ ପାଇଁ ଏ ଭିଡ଼ିଓଟିକୁ ସମସ୍ତେ ଟିକେ ମୂଳରୁ ଶେଷ ଯାଏ ଦେଖନ୍ତୁ ଏବଂ ଏହାକୁ ବି ସେୟାର କରନ୍ତୁ, ଯେମିତି ଓଡ଼ିଶା ସରକାର, ଭାରତ ସରକାରଙ୍କ ପାଖରେ ଯାଇ ପହଞ୍ଚିବ ଏ ଭିଡ଼ିଓଟି। ଯେମିତି ଅତୀତରେ ଯାହା ତ ଘଟିଗଲା ଗଲା, ଭବିଷ୍ୟତକୁ ଅଖଣ୍ଡ ଓଡ଼ିଶା ପରିବର୍ତ୍ତେ ଭାଗ ଭାଗ ଯେମିତି ନ କରନ୍ତି ଏବଂ ସମଗ୍ର ଓଡ଼ିଶାର ଅବିଭକ୍ତ ହେଉ ବା ବର୍ତ୍ତମାନ ସୀମା ହେଉ, ସମସ୍ତ ଜାଗାର ପ୍ରଥମ ଭାଷା ଓଡ଼ିଆ ହିଁ ରହୁ। କଟକର ଭାଷା ଅଲଗା, ବାଙ୍କି ଆଠଗଡ଼ର ଭାଷା ଅଲଗା, ଜଗତସିଂହପୁର ଭାଷା ହେଲା ପିଓର ଓଡ଼ିଆ, କେନ୍ଦ୍ରାପଡ଼ା, ଯାଜପୁର ଏମାନଙ୍କ ଭାଷା ସବୁ ଅଲଗା ଅଲଗା ସବୁ ରହିଛି। ଆଉ ତୁମ ଭାଷାଟା ଅଲଗା ହେଇଗଲା, ଅସୁବିଧା କ'ଣ ହେଇଗଲା? ଆମେ ବି ସବୁ ସାହିତ୍ୟ ବ୍ୟବହାର କରୁଛୁ, ସେଇ ସାହିତ୍ୟକୁ ତୁମେ ବି ବ୍ୟବହାର କରିବ। ତୁମ ପିତୃପୁରୁଷଙ୍କ ଭାଷା ଅକ୍ଷର ଗୁଡ଼ା ସବୁ ପଢ଼, ଲେଖା କିଛି ପଢ଼। ଭଲ ଭଲ ପାଲା ଲେଖକ ଅଛନ୍ତି, ଭଲ ଭଲ ଲେଖକ ସବୁ ସେଇପଟରେ ଅଛନ୍ତି, ଆଗ ପଢ଼, ତାପରେ କୋଶଳ କଥା କହିବ। ଭଡ଼ାଟିଆ ମାନେ ଇଏ ନେତାମାନଙ୍କର ଭଡ଼ାଟିଆ ଯୋଗାଡ଼ କରିକିରି କେମିତି ଭୋଟ ହାତେଇବେ, ଲୋକଙ୍କୁ ମୂର୍ଖ ବନେଇକିରି, ତାଙ୍କର ଲକ୍ଷ୍ୟ ହେଉଛି ଏଇଆ। ମୁଁ ଜୟନାରାୟଣ ମିଶ୍ର ଏବଂ ନରସିଂହ ମିଶ୍ରଙ୍କୁ ମୁଁ ଏଇଠି ଏଇ ଭିଡ଼ିଓ ମାଧ୍ୟମରେ ବହୁତ ଘୃଣା କରୁଛି କେବଳ। ଆଉ ଯେଉଁମାନେ ବି ସବୁ କୋଶଳର କଥା ବି କହିଛନ୍ତି, ସମ୍ପୂର୍ଣ୍ଣ ଲୋକଙ୍କୁ ନ ବୁଝେଇ ପାରି ଅଖଣ୍ଡ ଓଡ଼ିଶା ମାଆକୁ ଖଣ୍ଡ ଖଣ୍ଡ କରୁଛନ୍ତି, ଜଗନ୍ନାଥଙ୍କୁ ଅପମାନିତ କରୁଛନ୍ତି। ଆଉ ବଡ଼ ବଡ଼ ଭୀମ ଭୋଇ, ଯିଏକି ସାରା ବିଶ୍ୱବିଦ୍ୟାଳୟରେ ପ୍ରଚଳିତ, ଗଙ୍ଗାଧର ମେହେର, ତାଙ୍କୁ ବି ଅପମାନ କରୁଛନ୍ତି। ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ କଳିଙ୍ଗ।